ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଏହି ଭିଡ଼ିଓଟିରେ ଜାଣିବା ମୀନ ରାଶି ଆପଣଙ୍କ ପାଇଁ ନବବର୍ଷ 2021 କିପରି ରହିବାର ଅଛି। ମୀନ ରାଶି ପାଇଁ ବାର୍ଷିକ ରାଶିଫଳ 2021। ଏହି ଭିଡ଼ିଓଟିରେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି, ଧନର ସ୍ଥିତି, ପାରିବାରିକ ସ୍ଥିତି, ଚାକିରି ଓ ବ୍ୟାପାର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ ଆସୁଥିବା ନବବର୍ଷଟି। ଏବଂ ଆହୁରି ମଧ୍ୟ କିଛି ଏପରି କଥା ରହିଅଛି, କିଛି ସାବଧାନତା ମଧ୍ୟ ରହିଅଛି, ତା ସହିତ କିଛି ଉପାୟ ରହିବ ଯାହାକି ଆପଣଙ୍କୁ ଏହି ବର୍ଷ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅଶୁଭ ରହୁଅଛି, ଖରାପ ସ୍ଥିତି ରହୁଅଛି, ତାକୁ ମଧ୍ୟ ଆପଣ ସୁଧାରି ପାରିବେ। ଆସନ୍ତୁ ଆରମ୍ଭ କରିବା। ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ପ୍ରଭାବ ଆଣିକରି ଆସିବ, ଆସନ୍ତୁ ଜାଣିବା। କ'ଣ ସବୁ ଖୁସିର ଖବର ଆପଣଙ୍କ ପାଇଁ ରହୁଅଛି ଓ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ, ଏହି ଭିଡ଼ିଓଟିରେ ସବୁକିଛି ରହିଅଛି। ଗ୍ରହମାନେ କେଉଁ ପ୍ରକାରରେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଓ ଯେଉଁ ବି ଗ୍ରହ ଆପଣଙ୍କର ପକ୍ଷରେ ରହିନାହାନ୍ତି, ତାହାର କିଛି ଉପାୟ ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓଟିର ମଝିରେ ମଝିରେ କହୁଥିବୁ। ତ ଆସନ୍ତୁ ଆରମ୍ଭ କରିବା ବୃହସ୍ପତି ଦେବଙ୍କ ଠାରୁ। ବୃହସ୍ପତି ଦେବଙ୍କର ବିଶେଷ କୃପା ଯେଉଁ କାରଣରୁ ଆପଣଙ୍କୁ ଏହି ସମୟରେ ବହୁତ ବିଷୟରେ ସଫଳତା ମିଳିବ। ବ୍ୟାପାରୀମାନଙ୍କ ପାଇଁ ଓ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ମ୍ୟାରେଜ୍ ଲାଇଫ୍ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଉଭୟ ଉଭୟଙ୍କୁ ବୁଝିପାରିବେ। ଯେଉଁମାନେ ଅବିବାହିତ ଅଟନ୍ତି, ସେମାନଙ୍କୁ ବହୁତ ହିଁ ସୁନ୍ଦର ଓ ବୁଦ୍ଧିମାନୀ ଜୀବନସାଥୀ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହରେ କିଛି ବାଧା ଆସୁଥିଲା, ତ ଏବେ ଆପଣଙ୍କର ଇଚ୍ଛା ନିଶ୍ଚିତ ପୂରଣ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ, ଟିଚିଂ ଲାଇନରେ, ଫଟୋଗ୍ରାଫି, ଚିତ୍ରକଳା ଓ ଶାସ୍ତ୍ରବିଦ୍ୟାରେ ଆପଣ ରୁଚି ରଖିବେ। ଏହି କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ନାମ ଓ ଧନ ଅର୍ଜନର ସୁଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ନବବର୍ଷ 2021 ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। ଏହି ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବାହନ ଓ ଭୂମିର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ବହୁତ କ୍ଷେତ୍ରରେ ଆପଣ ସରକାରୀ କାର୍ଯ୍ୟରେ ଲାଭ ଉଠାଇ ପାରନ୍ତି। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ହେବାକୁ ଲାଗିବ। ଆପଣଙ୍କର ପିତାଙ୍କଠାରୁ ବିଶେଷ ଭାବରେ ଆପଣଙ୍କୁ ଲାଭ ମିଳିବ। ସରକାରୀ ଚାକିରିର ମଧ୍ୟ ପ୍ରବଳ ଯୋଗ ରହୁଅଛି। ଏହି ସମୟରେ ଆପଣ କିଛି ଏପରି କଠୋର ନିର୍ଣ୍ଣୟ ନେଇପାରନ୍ତି, ଯାହା ଆଗକୁ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। କର୍ମ ଅଳ୍ପ ଓ ଫଳ ଅଧିକ ପରି ଯୋଗ ବନୁଅଛି। କୌଣସି ଧାର୍ମିକ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସୂର୍ଯ୍ୟଦେବଙ୍କର କୃପା ମିଳିବ। ଅତ୍ୟଧିକ ଉର୍ଜା ମିଳିବ, ଯାହାଫଳରେ ଆପଣ ଉତ୍ସାହରେ ପୂର୍ଣ୍ଣ ହୋଇ ନିଜର କାର୍ଯ୍ୟକୁ ପୂର୍ଣ୍ଣ କରିବେ ଓ ସଫଳତା ପ୍ରାପ୍ତ କରିବେ। ସରକାରୀ ଚାକିରି ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। ଯେଉଁମାନେ ବି ସରକାରୀ ଚାକିରିର ଅପେକ୍ଷା ରହିଛନ୍ତି, ତ ଏହି ସମୟରେ ପ୍ରୟାସ ଅବଶ୍ୟ କରନ୍ତୁ। ସରକାରୀ ଚାକିରି ମିଳିବାର ପ୍ରବଳ ସମ୍ଭାବନା ରହୁଅଛି। ଘରକୁ କୌଣସି ନୂଆ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିପାରନ୍ତି। ଭୂମି ଓ ବାହନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ପିତାମାତାଙ୍କର ଆଶୀର୍ବାଦ ରହିବ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଓ ନାଲି ରଙ୍ଗର ବସ୍ତୁର ଯଦି କୌଣସି ବେପାର କରୁଥାନ୍ତି, ତ ଆପଣଙ୍କୁ ବିଶେଷ ଲାଭ ମିଳିବ। ଏହି ସମୟରେ ଧନର ଅଭାବ ରହିବ ନାହିଁ। ଧନ ସମ୍ବନ୍ଧୀୟ ସମ୍ପନ୍ନ ରହିବେ। ସମୃଦ୍ଧି, ପ୍ରସିଦ୍ଧି ଓ ପରାକ୍ରମରେ ଭରି ହୋଇ ରହିବେ। ଏହି ସମୟରେ ଆପଣଙ୍କର ପରାକ୍ରମରେ ଅଭାବ ଦେଖାଦେବ ନାହିଁ। ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। କୋର୍ଟ କଚେରୀ ବିଷୟରେ ସଫଳତା ପ୍ରାପ୍ତ କରିପାରନ୍ତି। ଖେଳକୁଦରେ ଆଗରେ ରହିବେ। ପରିବାରର ସହଯୋଗ ପ୍ରାପ୍ତ ହେବ। କୌଣସି ଦୂରଯାତ୍ରା କରିପାରନ୍ତି ଓ ଯାତ୍ରା ସଫଳ ହେବ। ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ବୁଧଙ୍କର କୃପା ଆପଣଙ୍କୁ ପୂର୍ଣ୍ଣ ଭାବରେ ମିଳୁଅଛି, ଯାହା ଆପଣଙ୍କର ଗୃହରେ ଧନବର୍ଷାର ଯୋଗ ସୃଷ୍ଟି କରୁଅଛି। ଏହି ସମୟ ଚାରୋଟି ଯାକ ଆଙ୍ଗୁଠି ଘିଅରେ ପରି ଲାଗୁଅଛି। ଯେ ପର୍ଯ୍ୟନ୍ତ ବୁଧ ଆପଣଙ୍କର ନବମ ଭାବରେ ରହିବେ, ସୂର୍ଯ୍ୟଙ୍କ ସହିତ ବସି ବୁଧ ଆଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହା ବି ଭାଗ୍ୟ ସ୍ଥାନରେ, ଯାହା ଆପଣଙ୍କୁ ରାଜକୀୟ ଜୀବନ ଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କର ବାଣୀରେ ଲୋକମାନେ ପ୍ରଭାବିତ ରହିବେ। ସଠିକ ଭାବରେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କରିବେ। ଏକ୍ଜାମ କମ୍ପିଟିସନ୍ କ୍ଲିୟର କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ବାକ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ଯଦି ଆପଣ ଗାୟନ ଓ ଲେଖନ କାର୍ଯ୍ୟ କରନ୍ତି, ତ ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଏହି ସମୟରେ ରାଜଯୋଗ କାରଣରୁ ଯେଉଁ କାର୍ଯ୍ୟ ବି କରନ୍ତୁ ନା କାହିଁକି, ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ହିଁ ରହିବ। ଯାତ୍ରାରୁ ଲାଭ ମିଳିବ। ଗୁପ୍ତଧନ ମିଳିପାରେ। ଅଚାନକ ଧନର ପ୍ରାପ୍ତି ହୋଇପାରେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ କିଛି ବଡ଼ ଧରଣର ସଫଳତା ପ୍ରାପ୍ତ ହେବ। ଭଲ ବସ୍ତ୍ର ପିନ୍ଧିବା, ଭଲ ଖାଦ୍ୟ ଆପଣଙ୍କର ରୁଚି ରହିବ। ଆପଣଙ୍କର ମିତ୍ରମାନଙ୍କର ସଂଖ୍ୟାରେ ମଧ୍ୟ ବୃଦ୍ଧି ହେବ। ନିଜର ଘର କରିପାରିବେ। କୌଣସି ନୂଆ ଯାନବାହନ କ୍ରୟ କରିପାରନ୍ତି। ଭୌତିକ ସୁଖରେ ବୃଦ୍ଧି ହେବ। ଘରକୁ କିଛି ନୂଆ ଜିନିଷ ଆଣିପାରନ୍ତି। ପାରିବାରିକ ସୁଖ ପ୍ରାପ୍ତ ହେବ। ପରିବାରରେ କୌଣସି ଫଙ୍କସନ୍ ହୋଇପାରେ। ଆପଣଙ୍କର ଭାଗ୍ୟ ଉଦୟର ସମୟ ହୋଇପାରେ। ଏହି ସମୟରେ ବହୁତ ଅଧିକ ଧନଲାଭ ହେବ। ଆପଣ ଏହି ସମୟରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି କରିପାରିବେ। ଏହି ସମୟରେ ସମାଜରେ ଆପଣଙ୍କର ନାମ ଅବଶ୍ୟ ପ୍ରାପ୍ତ ହେବ। ବୁଦ୍ଧିମାନୀ ସହିତ ନିଜର କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କର ବୁଦ୍ଧି ଦ୍ରୁତ ଗତିରେ କାର୍ଯ୍ୟ କରିବ। ଆପଣ ଏହି ସମୟରେ ତେଜସ୍ୱୀ ଦେଖାଯିବେ। ଆପଣଙ୍କର ଭିତରେ ଏକ ଅଲଗା ପ୍ରକାର ହିଁ ଜ୍ୟୋତି ରହିବ, ଯାହାଫଳରେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ନିଜର ପରିବାରକୁ ଏକତ୍ର କରି ରଖିବେ। ଏହି ସମୟ ଆପଣ କୌଣସି ବି କ୍ଷେତ୍ରରେ ଅସଫଳ ହେବେ ନାହିଁ।
ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ଉତ୍ସାହ ଓ ସଫଳତାର ସମୟ ରହିବ। ଆଗକୁ ବଢ଼ିଯିବେ। ଏହି ସମୟରେ ଆପଣଙ୍କୁ ଧନ ରୋଜଗାରର ବହୁତ ନୂଆ ନୂଆ ଅବସର ପ୍ରାପ୍ତ ହେବ ଓ ଆପଣ ସେଥିରେ ସଫଳ ବି ରହିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଖର୍ଚ୍ଚ କମ୍ ଓ ଆୟ ଅଧିକ ରହିବ। ଆପଣ କୌଣସି ଜମି କିମ୍ବା ଘର କିଣିପାରନ୍ତି, କୌଣସି ଯାନବାହନ ବି କିଣିପାରନ୍ତି। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। କେବଳ ସମୟର ସଠିକ୍ ଭାବରେ ସଦୁପଯୋଗ କରନ୍ତୁ, ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଯଥା ଖର୍ଚ୍ଚ କମିଯିବ। ଏହି ସମୟରେ ଓକିଲ, ଜଜ୍ ଓ ଇଞ୍ଜିନିୟର ଅତ୍ୟଧିକ ନାମ ଓ ଧନ ଅର୍ଜନ କରିବେ। ଆପଣଙ୍କର ବାଣୀରେ ମିଠାପଣ ରହିବ। ଆପଣ ଏହି ସମୟରେ ବହୁତ ଦୃଷ୍ଟିରୁ ସମ୍ପନ୍ନ ରହିବେ। ଆପଣଙ୍କର ବୃଦ୍ଧି ବହୁତ ହିଁ ଦ୍ରୁତଗତିରେ କାମ କରିବ। ଏହି ସମୟରେ ଯାହା ବି ନିର୍ଣ୍ଣୟ ନେବେ, ତାହା ଆପଣଙ୍କ ପାଇଁ ସଠିକ୍ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ନିଜର ଭବିଷ୍ୟତକୁ ନେଇ ଚିନ୍ତା ବିଚାର କରିବେ। ଚତୁରତା ଓ ବୁଦ୍ଧିମାନି ଆପଣଙ୍କର କାର୍ଯ୍ୟ ଆସିବ। ଇଣ୍ଟରଭ୍ୟୁ କ୍ଲିୟର କରିପାରନ୍ତି। ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମ୍ପୂର୍ଣ୍ଣ ନବବର୍ଷଟି, ଅର୍ଥ ବର୍ଷ 2021 ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ନିଜର ବିଷୟରେ କୌଣସି ଭଲ ନିର୍ଣ୍ଣୟ ନେଇପାରିବେ। ନିଜର ଭବିଷ୍ୟତ ବିଷୟରେ କିଛି ଭଲ ଯୋଜନା ପ୍ରସ୍ତୁତ କରିପାରିବେ। ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଧନ ସମ୍ପତ୍ତି ଲାଭ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ପୂର୍ବଜଙ୍କ ସମ୍ପତ୍ତି ପାଇପାରନ୍ତି। ସନ୍ତାନ ସୁଖ ପ୍ରାପ୍ତ ହେବ। ଏହି ସମୟରେ ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତ ଆପଣଙ୍କର ଇଚ୍ଛା ପୂରଣ ହେବ। ବୁଧ ଆପଣଙ୍କୁ ଏହି ସମୟରେ ଇଚ୍ଛା ପୂରଣ କରିବାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସମୟ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଶ୍ୱଶୁର ଘର ପକ୍ଷରୁ ବିଶେଷ ଲାଭପ୍ରାପ୍ତ ହେବ। ତାଙ୍କ ସହିତ କିଛି ପୁରୁଣା ମତଭେଦ ଯଦି ରହିଥିଲା, ତାହା ଦୂର ହେବ। ଏବେ ଆସନ୍ତୁ ଜାଣିବା ରାହୁ ବିଷୟରେ। ସିଂହ ଓ ହାତୀ ସମାନ ବାହୁବଳ ପ୍ରାପ୍ତ ହୋଇପାରେ। ଏହି ସମୟରେ ନିଜର କୂଟନୀତି ଦ୍ୱାରା, ଚାଲାକି ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଆପଣ ଏହି ସମୟରେ ଏକ ବୈଜ୍ଞାନିକଙ୍କ ପରି ଜଣାଯିବେ। ପ୍ରତ୍ୟେକ କ୍ଷେତ୍ରରେ ଓ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଧ୍ୟାନର ସହିତ ଦେଖିବେ ଓ ପରୀକ୍ଷା କରିବେ, ତେବେ ହିଁ କୌଣସି ନିଷ୍ପତ୍ତି ନେବେ। ଏହି ସମୟରେ କୌଣସି ବି ଭୁଲ ଆପଣଙ୍କ ଦ୍ୱାରା ହେବ ନାହିଁ। ଶତ୍ରୁ ଆପଣଙ୍କଠାରୁ ଦୂରରେ ରହିବେ। ଆପଣ ଏହି ସମୟରେ କାହାର ବି ଠକାମିର ଶିକାର ହୋଇପାରିବେ ନାହିଁ। ଲୋକମାନଙ୍କୁ ପ୍ରଭାବିତ କରିବେ। ଭାଗ୍ୟର ସହଯୋଗ ବି ପ୍ରାପ୍ତ ହେବ। କୋର୍ଟ କଚେରୀରେ ଚାଲୁଥିବା କୌଣସି ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ଯାଇପାରେ। ଏହି ସମୟ ଆପଣ କୌଣସି ବି କେସ୍ ଜିତିପାରିବେ। ଅଟକ ରହିଥିବା ଧନ ଆପଣଙ୍କୁ ମିଳିବ। ରାହୁର ସପୋର୍ଟ କାରଣରୁ କାହାଠାରୁ ବି ଆପଣ ଭୟଭୀତ ରହିବେ ନାହିଁ। ଗୃହରେ କୌଣସି ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଏବେ ଆସନ୍ତୁ ଜାଣିବା ଶୁକ୍ର ବିଷୟରେ। ଯେଉଁ କାରଣରୁ ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଅଛି, କିଛି ଛୋଟିଆ ମୋଟିଆ ଶାରୀରିକ ଅସୁସ୍ଥତା ଦେଖାଦେବ, କିନ୍ତୁ କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ। ତେବେ ଆପଣଙ୍କୁ ଶୁକ୍ରଙ୍କର ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟ ବି ଖରାପ ରହିପାରେ। ଏଥିପାଇଁ ଏହି ସମୟରେ ଶୁକ୍ରବାର ଦିନ ଧଳା ବସ୍ତୁର ବ୍ୟବହାର କରନ୍ତୁ ନାହିଁ। ଶୁକ୍ରବାର ଦିନ ଧଳା ରଙ୍ଗର କୌଣସି ବି ଖାଦ୍ୟ ଖାଇବେ ନାହିଁ ଓ ସମ୍ଭବ ହୁଏ ତ ଧଳା ରଙ୍ଗର ମିଠା ଗରିବ ପିଲାଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏବେ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ଆପଣଙ୍କୁ ମଙ୍ଗଳଙ୍କର କୃପା ମିଳିପାରିବ ନାହିଁ। ଏହି ସମୟରେ ଭାଇ ଭଉଣୀଙ୍କ ସମ୍ବନ୍ଧରେ କିଛି ବିଭେଦ ଦେଖାଦେବ, ସେଥିପାଇଁ ସତର୍କ ରହିବେ। ଏହି ସମୟରେ ବିନମ୍ର ରୁହନ୍ତୁ ଓ ମଙ୍ଗଳଙ୍କର ଉପାୟ ଅବଶ୍ୟ କରନ୍ତୁ। ମଙ୍ଗଳବାର ଦିନ ମିଠାର ଭୋଗ ହନୁମାନଜୀଙ୍କର ମନ୍ଦିରରେ ଅବଶ୍ୟ ଲଗାନ୍ତୁ। ତା ସହିତ ଗରିବ ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟନ୍ତୁ। ଏହି ଦିନ ହନୁମାନଜୀଙ୍କର ପାଦର ତିଳକ ମଥାରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଦିନଗୁଡ଼ିକ ସୁଖ ଶାନ୍ତିମୟ ରହିବ। ଏବେ ଆସନ୍ତୁ ଜାଣିବା ଶନି ଗ୍ରହ ବିଷୟରେ। ଯଦି କୌଣସି ସଙ୍କଟ ରହିଛି, ତ ତାହା ଶନିଙ୍କ ପାଇଁ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କିଛି ଶାରୀରିକ ଆଘାତ ମଧ୍ୟ ଲାଗିପାରେ। ସେଥିପାଇଁ କୌଣସି ବି ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଯଦି ଶନିଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି, ତ ଅଧିକ ସାବଧାନ ରହିବେ ଏବଂ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଶନିବାର ଦିନ ସୋରିଷ ତେଲର ଉପଯୋଗ ନିଜ ଉପରେ କରନ୍ତୁ ନାହିଁ। ସୋରିଷ ତେଲ ଏହି ଦିନ ଦାନ କରନ୍ତୁ। ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳାଇବା ଦ୍ୱାରା ମଧ୍ୟ ଶନିଦେବଙ୍କ କୃପା ମିଳିଥାଏ। ଆପଣ କଳା ବସ୍ତ୍ରର ତ୍ୟାଗ କରନ୍ତୁ। ମହିଳାମାନେ ନିଜର କେଶକୁ ଖୋଲା କରି ରଖିବେ ନାହିଁ। ଏହାଦ୍ୱାରା ଶନିଙ୍କର ପ୍ରକୋପ ବଢ଼ିଥାଏ। ଏହି ସମୟରେ ଶନି ଆରାଧନା ଅବଶ୍ୟ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ କ୍ଷୀର ଗ୍ରହଣ କରନ୍ତୁ ନାହିଁ। ତେବେ ଏହା ଯେଉଁ ସବୁ ଉପାୟ ଆପଣଙ୍କୁ କୁହାଗଲା, ଏହା ଆପଣଙ୍କ ପାଇଁ ବିଶେଷ ରୂପେ ଜାନୁଆରୀ ମାସ ପାଇଁ ଅତ୍ୟନ୍ତ ହିଁ ଉପକାରୀ ସାବ୍ୟସ୍ତ ହେବ। କିନ୍ତୁ ଚାହାନ୍ତି ତ ଏହାକୁ ସମ୍ପୂର୍ଣ୍ଣ ବର୍ଷଟି ମଧ୍ୟ ଏହି ଉପାୟକୁ କରିପାରିବେ। କିନ୍ତୁ କିଛି ନହେଲେ ବି ଆପଣ ଆସୁଥିବା ନବବର୍ଷର ପ୍ରଥମ ମାସଟିକୁ ଏହିସବୁ ଉପାୟ ଅବଶ୍ୟ କରନ୍ତୁ। ତ ଏହା ଥିଲା ମୀନରାଶି ନବବର୍ଷ 2021 ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।